ବିରୋଧୀଙ୍କ ମୁହଁ ବନ୍ଦ କରି ସରକାରୀ ଚାକିରିରୁ ଅବ୍ୟାହତି ନେଇଥିବା ପୂର୍ବତନ 5ଟି ସଚିବ, ବର୍ତ୍ତମାନର 5ଟିର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ, ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଯେ ଓଡ଼ିଶାର ବିକାଶକୁ ସେ ଯେଉଁଭଳି ଭାବେ ଆଗକୁ ନେଉଥିଲେ, ସେଇ ଧାରା ଲଗାତାର ସମୟ ଧରିକି ଅବ୍ୟାହତ ରହିବ। ବିକାଶରେ କୌଣସି ପ୍ରକାରର ପ୍ରତିବନ୍ଧକ ଯେମିତି ନ ଆସିବ, ସେଥିପାଇଁ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ସବୁବେଳେ ଚିନ୍ତିତ ରହିବେ। ଦର୍ଶକ ବନ୍ଧୁ, ମୁଁ ଏ କଥା ଆଶା କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପ୍ରସଙ୍ଗ ଉପରେ ବିଶେଷ ଭାବେ ଆଲୋଚନା କରୁଛେ। ଗୋଟିଏ, ପଶ୍ଚିମ ଓଡ଼ିଶାରେ ଯେଉଁ ବିବାଦକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି ଏବଂ ଗୋଟିଏ ପଟେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ସରକାରୀ ଚାକିରିରୁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ବନ୍ଧନ ଭିତରୁ ବାହାରିକି ଏବେ ସ୍ୱାଧୀନତାର ସହିତ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆଲୋଚନା କରିବା ପାଇଁ ଚାହେଁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇକି ଯେଉଁ ବିବାଦ ବର୍ତ୍ତମାନ ସୁଦ୍ଧା ବି ଥମିବାର ନାଁ ନେଉନାହିଁ। ବିରୋଧୀ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ୱୀକାର କରିବାକୁ ନାରାଜ ଯେ 5ଟି ସଚିବ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓଡ଼ିଶାର ବିକାଶକୁ ଆଗକୁ ନେଉଛନ୍ତି। ବିରୋଧୀଙ୍କ ନଜରରେ 5ଟି ଅଧ୍ୟକ୍ଷ ହେଉଛନ୍ତି ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ଥିବେ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଟକ୍କର ଦେବା ସମ୍ଭବ ନୁହେଁ। ଏଇ କଥା ବିଜେପିର ନେତୃତ୍ୱମାନେ ବୁଝିସାରିଛନ୍ତି ଏବଂ ଜାତୀୟ କଂଗ୍ରେସର ନେତୃତ୍ୱମାନେ ବୁଝିସାରିଛନ୍ତି। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଭି.କେ. ପାଣ୍ଡିଆନ ହେଉଛନ୍ତି ବିକାଶର ନାରା ଦେଉଥିବା ଜଣେ ବ୍ୟକ୍ତି ବିଶେଷ। କେତେବେଳେ ରାତି 4ଟାରୁ ଉଠିକି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି ତ କେତେବେଳେ ରାତି 12ଟାରେ ଯାଇକି ସମୀକ୍ଷା କରୁଛନ୍ତି। ଓଡ଼ିଶାର ବିକାଶକୁ ଆଗକୁ କୋଉଭଳି ଭାବେ ନିଆଯିବ, ସେଥିପାଇଁ ସେ ନିରନ୍ତର ଭାବେ ପ୍ରଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଆଜି ଓଡ଼ିଶାର ଯେତେ ବିକାଶମୂଳକ କାର୍ଯ୍ୟ ଆପଣ ଦେଖୁଛନ୍ତି, ଏସବୁ କ୍ଷେତ୍ରରେ ଭି.କେ. ପାଣ୍ଡିଆନଙ୍କ ଅବଦାନକୁ କେହି ବି ଅସ୍ୱୀକାର କରିବେ ନାହିଁ। ଯେଉଁଥିପାଇଁ 20 ତାରିଖ ଦିନ ସେ ଚାକିରିରୁ ଅବ୍ୟାହତି ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ। 23 ତାରିଖ ଦିନ କେନ୍ଦ୍ର ସରକାର ତାଙ୍କୁ ଚାକିରିରୁ ଅବ୍ୟାହତି ନେବା ପାଇଁ, ଅବସର ନେବା ପାଇଁ ତାଙ୍କୁ ଅନୁମତି ଦେଇଦେଲେ।
ବାଧ୍ୟବାଧକତା।
ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଭି.କେ. ପାଣ୍ଡିଆନଙ୍କ ପ୍ରତି କେନ୍ଦ୍ରୀୟ ନେତୃତ୍ୱମାନଙ୍କର କେତେ ଶ୍ରଦ୍ଧା ଓ ସମ୍ମାନ ଅଛି। କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ବୁଝୁଛନ୍ତି, ଯଦି ଓଡ଼ିଶାର ବିକାଶକୁ କିଏ ଆଗକୁ ନେଉଛି ନବୀନ ବାବୁଙ୍କ ପରେ, ସେ ହେଉଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଲମ୍ବା ଲାଇନ୍ ଲାଗିଛି ଭି.କେ. ପାଣ୍ଡିଆନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ ଲୋକଙ୍କର। ଠିକ୍ ସେଇଭଳି ଯେତେ ବିବାଦ ବିରୋଧୀ କଲେ ମଧ୍ୟ ପାଣ୍ଡିଆନ ବାବୁ ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଏବେ ପାଣ୍ଡିଆନ ବାବୁଙ୍କ ମୁଣ୍ଡ ଉପରୁ ସେ ଅଙ୍କୁଶ ହଟିଯାଇଛି। କେନ୍ଦ୍ର ସରକାର ଚାହିଁଲେ ଆଉ ପାଣ୍ଡିଆନ ବାବୁଙ୍କର କିଛି କରିପାରିବେ ନାହିଁ। ଏବେ ନବୀନ ବାବୁଙ୍କ ଅଧୀନରେ ପାଣ୍ଡିଆନ ବାବୁ ରାଜ୍ୟର ବିକାଶକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ। ଏଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗରେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବେ ବିବାଦକୁ ଆସିଛନ୍ତି, ଯେଉଁ କଥା ସୁଧାଂଶୁ ବାବୁ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ। ନରସିଂହ ବାବୁ କହୁଛନ୍ତି ଯେ ଓଲିଉଡରେ ଯେଉଁ ବିବାଦ ଦେଖାଦେଇଛି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାକୁ ନେଇକି, ସିନେମାକୁ ନେଇକି, ସେ ବିବାଦ ଭିତରେ ନରସିଂହ ବାବୁ ମୁଣ୍ଡ ପୁରେଇକି ଯେଉଁ ବୟାନଟି ଦେଇଛନ୍ତି, ସେ ବୟାନ ଏକଦମ ସାଂଘାତିକ। ସେ କହୁଛନ୍ତି ଯଦି ଜଣେ ଅଭିନେତାଙ୍କ ଉପରୁ ବ୍ୟାନ୍ ନ ହଟାଯାଏ, ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଭିତରେ ଭାଗ ଭାଗ ହେଇଯିବ, ବିଭାଜନ ହେଇଯିବ, ପଶ୍ଚିମ ଓଡ଼ିଶା ଓଡ଼ିଶାରୁ ଅଲଗା ହେଇଯିବ। ଏଭଳି ବୟାନ ଦେବା ଅର୍ଥ ଆପଣ ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଏକ ବିଷ ମଞ୍ଜିଟିଏ ଆପଣ ବୁଣିବାକୁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ବିଶୃଙ୍ଖଳା, ଅଶାନ୍ତି, ଦଙ୍ଗା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଜି ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ପୂର୍ବ ଓଡ଼ିଶାକୁ ନେଇକି ଯେଉଁ ବିଭେଦକୁ ପୁଣି ଜନ୍ମ ଦିଆଯାଇଛି, ଯେଉଁ ଜନ୍ମଦାତା ହେଉଛନ୍ତି ନରସିଂହ ମିଶ୍ର, ଆମେ ଅନୁରୋଧ କରୁଛୁ ଯେ ନରସିଂହ ବାବୁ ସେଇଭଳି ବିଷ ମଞ୍ଜି ନ ବୁଣନ୍ତୁ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ସାଧାରଣ ଲୋକଙ୍କର କ୍ଷତି ହିଁ କ୍ଷତି ହେବ। ଆଜି ଯଦି ଓଡ଼ିଶା ବିକାଶମୁଖୀ ହେଇଛି, ସେଥିରେ ପଶ୍ଚିମ ଓଡ଼ିଶା ମଧ୍ୟ ବହୁ ଆଗକୁ ଯାଇଛି। ଯଦି ଆପଣ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ବିଭାଜନ ସୃଷ୍ଟି କରିକି ରାଜନୀତିକ ରୋଟି ସେକିବେ, ଯେହେତୁ ଆଗକୁ ନିର୍ବାଚନ ଅଛି, ଆପଣଙ୍କ ପ୍ରତି ପଶ୍ଚିମ ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଭୋଟ ବ୍ୟାଙ୍କ ବଢ଼ିବ, ଏଇ ଯେଉଁ ଉଦ୍ଦେଶ୍ୟରେ ଯଦି ଆପଣ ଓଲିଉଡ଼ ବିବାଦକୁ ରାଜନୀତିକ ସ୍ତରକୁ ନେଇଛନ୍ତି, ତାହେଲେ ଏଥିରୁ ଆପଣ ଓହରି ଯିବା ଉଚିତ। ସାରା ଓଡ଼ିଶାବାସୀଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବା ଉଚିତ ଯେ ଆପଣ ଯେଉଁ ବୟାନଟି ଦେଇଛନ୍ତି, ସେଇଭଳି ବୟାନ ଦେବାର ଆବଶ୍ୟକତା ନଥିଲା। ଆମେ ଆଶା କରୁଛୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇକି ଯେଉଁ ବିବାଦ ଛିଡ଼ା ହେଇଛି, ଏ ବିବାଦର ସମାଧାନ ପାଇଁ, ଏକ ଶାନ୍ତି ବଜାୟ ରଖିବା ପାଇଁ ବର୍ତ୍ତମାନର 5ଟି ଅଧ୍ୟକ୍ଷ, ଅର୍ଥାତ୍ ନବୀନ ଓଡ଼ିଶା ମୋ ଓଡ଼ିଶାର ଯିଏ ଅଧ୍ୟକ୍ଷ, 5ଟି ସଚିବ, 5ଟି ଭି.କେ ପାଣ୍ଡିଆନ୍ ମହୋଦୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ସମାଧାନର ରାସ୍ତା ବାହାର କରନ୍ତୁ, ଯେମିତି ଓଲିଉଡ଼ର ବିବାଦ ସାରା ଓଡ଼ିଶା ଭିତରେ ବିଷ ମଞ୍ଜି ନ ବୁଣିଦଉ।